ଦେଖନ୍ତୁ, ଆମର ଅଭଡ଼ା ପାଣି ହେବା ପାଇଁ ସବୁ ପୁରା ରେଡ଼ି ହେଇଗଲା। ସବୁ କିଛି ସାମାନ ଏଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଦହି, ଏଠି ଆମ୍ବ କଟା ହେଇକି ଥୁଆ ହେଇଛି, ଏଠି ଆମର ଲେମ୍ବୁ ପତ୍ର ଆଉ ଲେମ୍ବୁ ପାଣି। ଦେଖନ୍ତୁ, ଆମର ଏବେ ପୁରା ଫାଇନାଲି ଟଙ୍କ ତୋରାଣି ଯେଉଁ ପ୍ରସ୍ତୁତର ପୁରା ସକ୍ସେସଫୁଲ୍ ହେଇଗଲା। କେମିତି ହେଇଛି ତ କୁହନ୍ତୁ, କେମିତି ହେଇଛି? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍। ଆଜି ହେଉଛି ଶେଷ ମଙ୍ଗଳବାର, ମାନେ ମା ମଙ୍ଗଳାଙ୍କ ଶେଷ ଝାମୁ ଯାତ୍ରା। ତ ସେଥିପାଇଁ ଆଜି ଘରେ ଆମର ପ୍ରସ୍ତୁତ ହେଉଛି ଅଭଡ଼ା ପାଣି, ତ ଯେଉଁ ଲୋକମାନଙ୍କୁ ଟିକେ ବଣ୍ଟା ହେବ। ଦେଖନ୍ତୁ, ଆମର ଏପଟେ ସବୁ ପ୍ରିପାରେସନ୍ ଚାଲିଛି। କେମିତି କ'ଣ ଚାଲିଛି ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ସବୁ କିଛି ପ୍ରିପାରେସନ୍ ହେଇଗଲାଣି ପଣା ପାଇଁ। ପଣା ପାଇଁ ସବୁ ଆମର ସବୁ କଟାକଟି ହେଇଗଲାଣି। କାକୁଡ଼ି, ଏ ସେଉ, ଇଏ ଲଙ୍କା ଆଉ ଭୃସଙ୍ଗ ପତ୍ର। ସେଠି ସବୁ ଛେଚା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଲେମ୍ବୁ ଏ କଦ ଯୋଉ ଇଏ ପତ୍ରଟା ଆଣି ଏଠି ଥୁଆ ହବ ସବୁ। ଆଣେ ଲେମ୍ବୁ ପତ୍ର, ତା ଦେହରେ ଅଛି ଆମ୍ବ।
ଛେନା।
ଥୁଆ ହେଇଛି ସେଥିରେ, ହଁ।
ବସା ଦହି। ଦେଖନ୍ତୁ ସାଙ୍ଗମାନେ, ପୁରା ପୁରା ଘରୋଇ ପଦ୍ଧତିରେ ହେଇଛି। ଏ ଠାକୁର ପୂଜା ପାଇଁ ଯିବ। ଆଉ ସେ କଣ ଆମ୍ବ ଛଡ଼ଉଛି ନା କଣ?
ଆମ୍ବ କାଟିବି, ଛଡଉଛି କଣ?
ଆଉ ଗୋଟେ ଜାଗାଟା ତସଲା ଆଇଲେ ଏଇଟା ଧୁଆ ହବ।
ଅଭଡ଼ା ପାଣିଟା କ'ଣ ପାଇଁ ହେଉଛି?
ଲୋକମାନେ ପିଇବେ ଆଉ ମାନବ ସେବା ଗୋଟେ କରିବା ଚାହୁଁଛୁ ଆଉ।
ଏଥିରେ କ'ଣ କ'ଣ ସବୁ ପଡ଼ିଛି?
ମାନବ ସେବା ହିଁ ମାଧବ ସେବା।
ଏଥିରେ କ'ଣ କ'ଣ ସବୁ ଆମର ସାମାନ ପଡ଼ିବ ପଣାରେ, ଟିକେ କହିଦିଅ।
ପଡିଛି, ଏଇଟା ହେଲା ଦହି। ତାପରେ ଇଏ ହେଲା କଣ, ଲେମ୍ବୁ ପତ୍ର, ଆମ୍ବ, ତାପରେ ଲେମ୍ବୁ ଚିପୁଡ଼ା ହେଇଛି, ତାପରେ କାକୁଡ଼ି, ତାପରେ ସିଏ ହେଲା କଞ୍ଚା ଲଙ୍କା, ପୋଦିନା ପତ୍ର, ଭୃସଙ୍ଗ ପତ୍ର, ଏଇଟା ହେଲା ସେଓ, ଆଉ ଏପଟେ ଅଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଚୁନା ହେଇଛି।
ତ ଏତେ
ଗ୍ରାଇଣ୍ଡରରେ ନୁହଁ, ପୁରା ଛେଚା ହେଇଛି।
ଏଇଟା କିନ୍ତୁ ମାନେ ପୁରା ବଢ଼ିଆ ଲାଗିବ।
ଆଉ ଏଠି ଅଛି ବିଟ୍ ଲୁଣ।
ମୁଁ ତ ସବୁଠି ସବୁବେଳେ ପିଏ, କିନ୍ତୁ ଆଜି ଫାଇନାଲି ଘରେ ଆମର ପ୍ରସ୍ତୁତ ହେଇଛି ଲୋକମାନଙ୍କୁ ଦେବା ପାଇଁ। ତ ସାମାନ ଦେଖନ୍ତୁ, ଆମର ଏବେ ସବୁ ସାମାନ ଯେଉଁ ରେଡ଼ି ହେଇଥିଲା, ସେଇଟା ଆମର ଏବେ ଦହି ଯେଉଁ ଅଭଡ଼ା ପାଣି ହେଉଛି, ସେଇଥିରେ ଆମର ପଡ଼ୁଛି ଏବେ। ତ ସବୁ କିଛି ସାମାନ ପଡ଼ିବ, ଆପଣମାନେ ସେମିତି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ତ ସାମାନ ଦେଖନ୍ତୁ, ଆମର ଏବେ ସେଉ ଆଉ କାକୁଡ଼ି ଅଭଡ଼ା ପାଣିରେ ପଡ଼ୁଛି। ତ ଦେଖିପାରୁଥିବେ, ଆଜି ପୁରା ପାଣିଟା ପୁରା ଟେଷ୍ଟ। ସବୁବେଳେ ମୁଁ ସବୁଠି ପିଏ, ଆଜି ମୁଁ ନିଜେ ପ୍ରସ୍ତୁତ କରିକି ଲୋକମାନଙ୍କୁ ପିଇବାକୁ ଦେବି। ତାପରେ କ'ଣ ଅଛି?
ଆମ୍ବ।
ଆମ୍ବ ଦେଖନ୍ତୁ, ଆମ୍ବ ଏବେ ଆମେ ପକେଇବା। ଜିରା ଚୁନା, ଲଙ୍କା ଚୁନା ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ସବୁ ଆମର ଗୁଣ୍ଡ ହେଇଯାଇଛି। ଏବେ ଆମର ଦହି ପାଣିରେ ପଡ଼ିବ ଲଙ୍କା। ଲଙ୍କାଟା ଉଡ଼େଇକି ପକେଇଲେ ଆଖିରେ ପଡ଼ିଯିବ।
ବନ୍ଦ କରିଦେ।
ଟିକେ ହାଣ୍ଡିକି ଟିକେ ଦେଖେଇ ଦିଅ ଆମ ଦର୍ଶକ ମାନଙ୍କୁ। ଏବେ ଆମର ସବୁ କିଛି ପଡ଼ିଗଲା। ଏବେ ଟିକେ ଗୋଳେଇ ଦେବା, ପ୍ରସ୍ତୁତ ହେଇଯିବ ଆମର ଅଭଡ଼ା ପାଣି।
ଲୁଣ। ଲୁଣ। ଲୁଣ।
ହଁ, ଲୁଣ ପଡ଼େନି।
ଲୁଣ ପକେଇଦେଲୁ।
ଏତିକି ଲୁଣ ତ?
ସବୁ ପକେଇଦେ। ସବୁ ପଡ଼ିବ ତ?
ଲୁଣଟା ନ ପକେଇଲେ ଟେଷ୍ଟ ଆସିବନି।
06ରେ। ତାପରେ ଏଇ ଲୁଣ ଦିଟା ପକା।
ଦି ଲୁଣ।
ଅଳ୍ପ ଅଳ୍ପ ପକା। ହାତରେ ନେଇକି।
ବିଟ୍ ଲୁଣ। ତ ସାଙ୍ଗମାନେ, ଆମର ଏବେ ଟଙ୍କ ତୋରାଣି ପ୍ରସ୍ତୁତ ହେଇଗଲା ଆଉ ବହୁତ ଖୁସି ଲାଗିଲା। ନିଜେ ହାତରେ ବନେଇବାର ଗୋଟେ ଖୁସି ଗୋଟେ ଅଲଗା। ଆଉ କେମିତି ବନାନ୍ତି ସେଇଟା ବି ଶିଖିଗଲି। ଆଉ ଟିକେ ଦର୍ଶକମାନେ ଆମକୁ ଗୋଟେ ଦେଖି, ଆପଣ ତ ଦେଖିଲେ, କିନ୍ତୁ ଏବେ ଆଉ ଥରେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି, ସୁନ୍ଦର ଦେଖାଯାଉଛି। ଏବେ ଆମେ କୋଉଠିକି ଯିବା?
ଦାଣ୍ଡକୁ ଯିବା।
ଆଜି ପଣା କରିବାର ସୁଯୋଗ ମିଳିଲା, ଲୋକମାନଙ୍କୁ ପଣା ବାଣ୍ଟିବାର ସୁଯୋଗ ମିଳିବ। ତ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଏବେ ଆମର ଦାଣ୍ଡକୁ ଯିବ ହାଣ୍ଡିଟା, ତ ସେଠି ଆମେ ଲୋକମାନଙ୍କୁ ବାଣ୍ଟିବୁ। ତ ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ପନ୍ଥେଇ ଓଷା ପାଳନ ହେଉଛି, ପନ୍ଥେଇ ଓଷା ପୂଜା ହେଉଛି। ତ ଆପଣମାନେ ଏଇଟା ସବୁ ଗାଁରେ ପାଳନ ହେଉଛି କି ନାହିଁ, ପୂଜା ହେଉଛି କି ନାହିଁ, ମୁଁ କହିପାରିବିନି। କିନ୍ତୁ ଆମ ଗାଁରେ ଗୋଟେ କଲଚର୍, ମାନେ ମା ମଙ୍ଗଳାଙ୍କର ଗୋଟେ ପନ୍ଥେଇ ଓଷା ବୋଲି ଗୋଟେ ପ୍ରଥା ଅଛି। ତ ସେଥିପାଇଁ ଆମର ଏଠି ପୂଜା ହୁଏ ସବୁ ବର୍ଷ। ଦେଖନ୍ତୁ, ଆମର ଟଙ୍କ ତୋରାଣି ବଣ୍ଟା ହେଉଛି। ଏଠି ସବୁ ପିଲାମାନେ ପିଉଛନ୍ତି। ସେପଟେ ଆମର ଯେଉଁ ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି, ସେ ଆସିଲା ପରେ ତାଙ୍କୁ ଏବେ ବଣ୍ଟା ଯିବ। ଆଉ କେମିତି ହେଇଛି?
ପଣା କେମିତି ଲାଗିଲା?
ବହୁତ ଟେଷ୍ଟି।
ଦେଖନ୍ତୁ, ଆମର ଏବେ ପୁରା ଫାଇନାଲି ଟଙ୍କ ତୋରାଣି ଯୋଉ ପ୍ରସ୍ତୁତର ପୁରା ସକ୍ସେସଫୁଲ ହେଇଗଲା।
ନା, ତମେ ଦିଟା ଏଇଠି ପିଲା ଆମେ ଦବୁ।
କେମିତି ହେଇଛି? ଭଲ ଲାଗୁଛି ତ ପଣା ଟଙ୍କ ତୋରାଣି?
ଦହି ନାହିଁ, ଦହି କେତେ ପଡିଛି? 5 କିଲୋ, 6 କିଲୋ ପଡିଛି, 6 କିଲୋ ବେଶୀ। ନା, ଆଜି ସବୁଠୁ ଅଧିକ ଦହି ପଡିଛି, ମାନେ 3 କିଲୋ ଓମଫେଡ ଦହି।
ମାନେ ଆମର ଯୋଉ ପଣା ହେଇଥିଲା, ଦେଖନ୍ତୁ ଆଉ କେତିକି ଅଛି। ଫାଇନାଲି ପୁରା ପଣାର ସକ୍ସେସଫୁଲ ହେଇଗଲା ଆମର ମିଶନଟା। ସମସ୍ତେ ପଣା ପିଇଲେ, ଖୁସିରେ ପିଇଲେ ଆଉ ସମସ୍ତଙ୍କୁ ମଧ୍ୟ ଭଲ ବି ଲାଗିଲା। ଆପଣ ହାଣ୍ଡି ଦେଖି ଜାଣିପାରୁଥିବେ କେତେ ମାନେ ହେଇଥିଲା ପଣା ଆଉ ଏବେ କେତେ ଅଛି, ମାନେ ସବୁ ଖତମ ହେଇଗଲାଣି। କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଏମିତି ସବୁ ନ୍ୟାଚୁରାଲ ଗାଉଁଲି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା, ବାଏ ବାଏ, ଦେଖା ହେବା ନୂଆ ବ୍ଲଗ୍ରେ।